ଆଜିର କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜିର କାଳାଂଶରେ ଆଜି ଆମେ ଆଲୋଚନା କରିବା ବ୍ୟାକରଣ। ବ୍ୟାକରଣରେ ପଦ ପ୍ରକରଣ, ବିଶେଷ୍ୟ ଓ ଏହାର ଶ୍ରେଣୀ ବିଭାଗ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଲୋଚନା ଆରମ୍ଭ ପୂର୍ବରୁ ପଦ ଓ ଶବ୍ଦ ସମ୍ପର୍କରେ ସୂଚନା। ପ୍ରଥମେ ଦେଖିବା ଶବ୍ଦ। ଭାଷାରେ କେତେଗୁଡ଼ିଏ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଶବ୍ଦ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ କହୁ। ଶବ୍ଦର ଉଦାହରଣ: ଆକାଶ, ଘର, ଭୂମି, କଲମ, ମହାନଦୀ, ଗୋପବନ୍ଧୁ ଇତ୍ୟାଦି। ଶବ୍ଦ ଗଠନ ସମୟରେ ବର୍ଣ୍ଣ ବା ଅକ୍ଷରମାନଙ୍କ ସୁସଂହତ ଅର୍ଥାତ୍ ଶୃଙ୍ଖଳିତ କ୍ରମ ନଥିଲେ ଶବ୍ଦ ଗଠିତ ହୋଇପାରିବ ନାହିଁ କି କୌଣସି ଅର୍ଥ ନିଷ୍ପନ୍ନ ହେବ ନାହିଁ। କଟକ ଗୋଟିଏ ସ୍ଥାନର ନାମ। ଏଥିରେ ତିନୋଟି ଅକ୍ଷର ବା ବର୍ଣ୍ଣ ରହିଛି। କିନ୍ତୁ ଆମେ ଯଦି ଏହି ଶବ୍ଦରେ ଥିବା ବର୍ଣ୍ଣମାନଙ୍କୁ ଯଥାକ୍ରମରେ ନ ରଖିବା, ତେବେ ଏହା ଶବ୍ଦ ହୋଇପାରିବ ନାହିଁ କି ଆମେ କୌଣସି ସାର୍ଥକ ଅର୍ଥାତ୍ ଅର୍ଥ ଥିବା ଶବ୍ଦଟିଏ ପାଇବା ନାହିଁ। କଟକକୁ ଆମେ ଯଦି ଟକକ ଲେଖିବା, ଏହା ଶବ୍ଦ ହୋଇପାରିବ ନାହିଁ। ଶବ୍ଦର ବିଶ୍ଳେଷଣ ଦୁଇଟି ଦିଗରୁ କରାଯାଏ, ଯାହାକୁ ଆମେ ଅର୍ଥତତ୍ତ୍ୱ ଓ ଶବ୍ଦ ତତ୍ତ୍ୱ କହିପାରିବା, ଯାହା ପରେ ଆଲୋଚନା କରିବା। ପଦ ସମ୍ପର୍କରେ ଜାଣିବା ପାଇଁ ବା ପଦକୁ ଚିହ୍ନିତ କରିବା ପାଇଁ ଏ ବାକ୍ୟଟିକୁ ବିଶ୍ଳେଷଣ କରାଯାଉ। ଉଦାହରଣ: ଛାତ୍ରମାନେ ଯାଜପୁରରୁ ବସରେ କୋରାପୁଟ ଗଲେ। ଏହି ବାକ୍ୟରେ ଛାତ୍ର, ଯାଜପୁର, ବସ୍, କୋରାପୁଟ ଗଲେ ଗୋଟିଏ ଗୋଟିଏ ଶବ୍ଦ। ସେମାନେ, ମାନେ, ରୁ, ରେ ସହିତ ସମ୍ବନ୍ଧିତ ହୋଇ ବାକ୍ୟରେ ପଦ ରୂପେ ବ୍ୟବହୃତ ହୋଇଛନ୍ତି। ଆମେ ଏଥର କହିପାରିବା ଯେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ପଦକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ପ୍ରଥମେ ଆଲୋଚନା କରିବା ବିଶେଷ୍ୟର ସଂଜ୍ଞା। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ ଆମେ ବିଶେଷ୍ୟ ବୋଲି କହିପାରିବା। ଏହି ନାମ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମ ହୋଇଥାଏ। ଇଂରାଜୀରେ କୁହାଯାଏ, "A noun is a naming word." ବିଶେଷ୍ୟର ଶ୍ରେଣୀ ବିଭାଗ। ବିଶେଷ୍ୟକୁ ପାଞ୍ଚ ଭାଗରେ ଆମେ ବିଭକ୍ତ କରିପାରିବା। ଏକ, ବ୍ୟକ୍ତିବାଚକ। ଦୁଇ, ଜାତିବାଚକ। ତିନି, ବସ୍ତୁବାଚକ। ଚାରି, ଗୁଣବାଚକ। ପାଞ୍ଚ, କ୍ରିୟାବାଚକ। ଏବେ ଆମେ ଆଲୋଚନା କରିବା ବ୍ୟକ୍ତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ, ତାହା ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିର ନାମକୁ ଛାଡ଼ି ଏହା ମଧ୍ୟ ଦେଶର ନାମ, ପର୍ବତର ନାମ, ଗ୍ରାମର ନାମ ଇତ୍ୟାଦିକୁ ବୁଝାଏ। ଉଦାହରଣ: ରାମ, ଗୋବିନ୍ଦ, ଗୋପାଳ, ମଧୁସୂଦନ, ଭାରତ, ରୁଷିଆ, ପାକିସ୍ତାନ, ଜାପାନ, ଆମେରିକା ଏସବୁ ଦେଶର ନାମ। ସେହିପରି ହିମାଳୟ, ବିନ୍ଧ୍ୟ, ଦେଓମାଳି ପର୍ବତର ନାମ। କଟକ, ପୁରୀ, ଭୁବନେଶ୍ୱର, ଆଗ୍ରା, ଲଣ୍ଡନ, କାନପୁର ସହରର ନାମ। ବିଡ଼ାନାସୀ, କାଇପଡ଼ା, କୃଷ୍ଣନଗର, ଇନ୍ଦୁପୁର, ଗୋପାଳପୁର ଗ୍ରାମର ନାମ। ରାମାୟଣ, ମହାଭାରତ, ରସକଲ୍ଲୋଳ ପୁସ୍ତକର ନାମ। ବ୍ୟକ୍ତିବାଚକ ବିଶେଷ୍ୟକୁ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି ମଧ୍ୟ କୁହାଯାଏ। ଏବେ ଆମେ ଦେଖିବା ଜାତିବାଚକ ବିଶେଷ୍ୟ। କୌଣସି ପଦ ବା ଯେଉଁ ବିଶେଷ୍ୟ ଏକ ଗୋଷ୍ଠୀ, ସମୂହ, ଶ୍ରେଣୀ ବା ଜାତିକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଅନ୍ୟ ଅର୍ଥରେ କହିଲେ, ଯେଉଁ ନାମ ଏକାଧିକ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟର ସାଧାରଣ ନାମ, ତାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। ବ୍ୟକ୍ତି ବା ନାମବାଚକ ବିଶେଷ୍ୟର ସମାହାର ହେଉଛି ଜାତି। ଉଦାହରଣ: ମଣିଷ, ଗାଈ, ଛେଳି, ଗଛ, ନଦୀ, ପର୍ବତ, ମାଛ ଏସବୁ ଜାତିବାଚକ। ଉଦାହରଣ: ମଣିଷ ମରଣଶୀଳ, ଜାତିବାଚକ। ମଣିଷ ହେଉଛି ଜାତିବାଚକ। କୁକୁର ଭଳି ବିଶ୍ୱାସୀ କେହି ନାହିଁ। ଏଠାରେ କୁକୁର ହେଉଛି ଜାତିବାଚକ। ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରିବା ଉଚିତ। ଏଠାରେ ଛାତ୍ରମାନେ, ଶିକ୍ଷକ ଯେ ଜାତିବାଚକ। ଆମ ଗାଈ ନାମ ଚମ୍ପା। ଚମ୍ପା ହେଉଛି ନାମବାଚକ, ଗାଈ ହେଉଛି ଜାତିବାଚକ। ଅତଏବ ଛାତ୍ରମାନେ, ଶିକ୍ଷକ, ମଣିଷ, କୁକୁର ଆଦି ଜାତିବାଚକ। ଜାତିବାଚକ ଓ ନାମବାଚକ ବିଶେଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ଜାଣିବା। ଓଡ଼ିଶା ଗୋଟିଏ ଗ୍ରାମ ବହୁଳ ରାଜ୍ୟ। ଓଡ଼ିଶା ହେଉଛି ନାମବାଚକ, ଗ୍ରାମ ହେଉଛି ଜାତିବାଚକ। କାଳିଦାସ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏଠାରେ କାଳିଦାସ ନାମବାଚକ, ମାତ୍ର କବି ଜାତିବାଚକ। ନାମବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର। ନମ୍ବର 1, ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଅଟନ୍ତି। ସାରଳା ଏଠାରେ ନାମବାଚକ, ଜଣେ କବିଙ୍କ ନାମ। କିନ୍ତୁ ବ୍ୟାସଦେବ ନାମବାଚକ ବିଶେଷ୍ୟ ହେଲେ ହିଁ ତାଙ୍କୁ ଜାତିବାଚକ ବିଶେଷ୍ୟ ରୂପେ ବିଚାର କରାଯିବ। ଏଠାରେ ସ୍ମରଣୀୟ ଯେ ଯିଏ ତୁଳିତ ହୁଅନ୍ତି ସେ ନାମବାଚକ, ଯାହାଙ୍କ ସହିତ ତୁଳନା କରାଯାଏ ସେ ଜାତିବାଚକ। ଏବେ ଦେଖିବା ବସ୍ତୁବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଉଦାହରଣ: ସୁନା, ରୂପା, କାଠ, ପାଣି ଆଦି। ତେବେ ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ଅବବୋଧରେ କିଛିଟା ପାର୍ଥକ୍ୟ ଅଛି। ଚଉକି ଜାତିବାଚକ, କାଠ ବସ୍ତୁବାଚକ। ତେବେ କୌଣସି ପଦ ବସ୍ତୁବାଚକ କି ଜାତିବାଚକ ତାହା ଜାଣିବାକୁ ହେଲେ ମନେ ରଖିବା ଠିକ୍ ହେବ ଯେ କୌଣସି ବସ୍ତୁକୁ ଟିକି ଟିକି କରି ଦେଲେ ବା ଖଣ୍ଡ ଖଣ୍ଡ କରିଦେଲେ ଯଦି ତାହାର ସେହି ନାମ ରହେ, ତେବେ ତାହା ବସ୍ତୁବାଚକ। ଯଦି ଖଣ୍ଡ ଖଣ୍ଡ ପରେ ସେହି ନାମ ରହେ ନାହିଁ, ତେବେ ତାହା ଜାତିବାଚକ। ଉଦାହରଣ, ମାଟିକୁ ଖଣ୍ଡ ଖଣ୍ଡ କରିଦେଲେ ମାଟି ରହିବ, ମାତ୍ର ମାଟି ହାଣ୍ଡିକୁ ଭାଙ୍ଗିଦେଲେ ଆଉ ତାହା ହାଣ୍ଡି ହୋଇ ରହିବ ନାହିଁ। ଅତଏବ କାଠ, ମାଟି, କାଗଜ ପ୍ରଭୃତି ବସ୍ତୁବାଚକ, କିନ୍ତୁ ଖଟ, ଛବି, ହାଣ୍ଡି ପ୍ରଭୃତି ଜାତିବାଚକ ବିଶେଷ୍ୟ। ଏବେ ଦେଖିବା ଗୁଣବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି ଗୁଣର ନାମକୁ ବୁଝାନ୍ତି, ସେଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ନମ୍ବର 1, ସାଧୁତା ଏକ ଉତ୍ତମ ଗୁଣ। ତାପରେ ଦେଖିବା କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କର୍ମର ନାମକୁ ବୁଝାନ୍ତି, ତାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ତେବେ କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଟିକିଏ ସୂକ୍ଷ୍ମ ପାର୍ଥକ୍ୟ ଅଛି। ସେ ପହଁରୁଛି। ଏଠାରେ ପହଁରୁଛି କ୍ରିୟାପଦ ବା କ୍ରିୟା। ପହଁରିବା ଗୋଟିଏ ଉତ୍ତମ ବ୍ୟାୟାମ। ସେହିପରି ଗୋବିନ୍ଦ ନାଉରିଆକୁ ଡଙ୍ଗା ଆଣିବାକୁ କହୁଛି। କହୁଛି ଏଠାରେ କ୍ରିୟାପଦ। ସଭା ସମିତିରେ କହିବା ସହଜ କଥା ନୁହେଁ। କହିବା ଏଠାରେ କ୍ରିୟା ବିଶେଷ୍ୟ। କେତେକ କ୍ଷେତ୍ରରେ ବିଶେଷ୍ୟ ମଧ୍ୟ ବିଶେଷଣ ରୂପେ ବ୍ୟବହାର କରାଯାଇପାରେ। ଉଦାହରଣ, ପିତୃସତ୍ୟ ପାଳନ କରି ରାମ ବଣକୁ ଯାଇଥିଲେ। ଏଠାରେ ରାମ ନାମବାଚକ ବିଶେଷ୍ୟ। ଗାନ୍ଧିଜୀ ରାମ ରାଜ୍ୟର ପରିକଳ୍ପନା କରିଥିଲେ। ରାମ ରାଜ୍ୟରେ ରାମ ବିଶେଷ୍ୟ ନୁହେଁ, ଏହା ବିଶେଷଣ। ସେହିପରି ସୁନା ଗୋଟିଏ ମୂଲ୍ୟବାନ ଧାତୁ, ବସ୍ତୁବାଚକ ବିଶେଷ୍ୟ। ଏଠି ସୁନା ବସ୍ତୁବାଚକ ବିଶେଷ୍ୟ। ରାମ ଗୋଟିଏ ସୁନା ପିଲା, ଏଠାରେ ସୁନା ବିଶେଷଣ। ଏହିପରି ବାରମ୍ବାର ଶୁଣିବା ଆଉ ଭଲ ଭାବେ ବୁଝି ତାକୁ ମନେ ରଖିବା। ଧନ୍ୟବାଦ।